HIV is the virus is the infection. ତାର ଲୋକ ସଚେତନତା ପାଇଁ ଆମର କମ୍ୟୁନିଟି ଲେଭେଲରେ ଯେମିତି ହେବା କଥା, ସେଟାକୁ ତାର ଥିମ୍ ହିସାବରେ କମ୍ୟୁନିଟିରେ ସମସ୍ତେ ଆୱାର ଯଦି ହେବେ, ତାହେଲେ ଏଡ୍ସଟା ଆମର ସୋସାଇଟିରୁ ନିବାରଣ ହେଇପାରିବ।
ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ବାଲିଗୁଆଳି ସ୍ଥିତ ପ୍ରିୟଙ୍କା ଦେବୀ ସ୍କୁଲ ଓ କଲେଜ ଅଫ୍ ନର୍ସିଂ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖ ଦିନ ପାଳିତ ହୋଇଅଛି। ଏହି ପରିପ୍ରେକ୍ଷୀରେ ନର୍ସିଂ ସ୍କୁଲର 200 ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜନ ସଚେତନତା ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର କ୍ରୀଡ଼ା, ଯୁବସେବା, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କର କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ପୁରୀ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ବିରଜା ଶଙ୍କର ରଥ ଉପସ୍ଥିତ ରହି ଶୋଭାଯାତ୍ରାକୁ ସମ୍ବୋଧିତ କରିଥିଲେ। ମହାବିଦ୍ୟାଳୟ ପ୍ରାଙ୍ଗଣ ପରିସରରେ ଏଡ୍ସ ସଚେତନତା ବିଷୟ ସମ୍ବଳିତ ସେମିନାର, କୁଇଜ୍ ଏବଂ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଅନୁଷ୍ଠାନର ଡାଇରେକ୍ଟର ଶ୍ରୀଯୁକ୍ତ ବାବୁଲା ବେହେରା ପୁରସ୍କୃତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ଅଧ୍ୟାପିକା ଶ୍ରୀମତୀ କମଳା ପଣ୍ଡା, ଶ୍ରୀମତୀ ଦୁଃଖୀ ଦେଇ, ଶ୍ରୀମତୀ ମଧୁସ୍ମିତା ରଥ ଏବଂ ମ୍ୟାନେଜମେଣ୍ଟ ଷ୍ଟାଫଙ୍କ ଦ୍ୱାରା ହୋଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାବୁଲା ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସଚେତନତା ହେଉଛି ତ ମେନ୍ ତାର, ଯେହେତୁ prevention is better than cure। ରୋଗ କେମିତି ନ ହେବ। ଏଡ୍ସ ଆମର ଦିବସଟା ସିନା ହେଉଛି ଏଟା, HIV is the virus is the infection। ତାର ଲୋକ ସଚେତନତା ପାଇଁ ଆମର କମ୍ୟୁନିଟି ଲେଭେଲରେ ଯେମିତି ହେବା କଥା, ସେଟାକୁ ତାର ଥିମ୍ ହିସାବରେ କମ୍ୟୁନିଟିରେ ସମସ୍ତେ ଆୱାର ଯଦି ହେବେ, ତାହେଲେ ଏଡ୍ସଟା ଆମର ସୋସାଇଟିରୁ ନିବାରଣ ହେଇପାରିବ କିମ୍ବା ପ୍ରିଭେନ୍ସନ୍ ହେଇପାରିବ। ତେଣୁ ସେଇଟା ହେଉଛି ଆମର ମୋଟୋ। ଯେହେତୁ ଏଟାକୁ କମ୍ୟୁନିଟି ଲେଭେଲରେ ଅନଫେଭରେବୁଲ୍ ସେକ୍ସୁଆଲ ରିଲେସନ୍ସ ବି ହଉ, it is a totally ରକ୍ତ ଦ୍ୱାରା, ଇନଫେକ୍ଟେଡ୍ ବ୍ଲଡ୍ ଦ୍ୱାରା ଟ୍ରାନ୍ସମିଟ୍ କରାଯାଏ ହୁଏ। ସେଇଟାର ପ୍ରିଭେନ୍ସନ୍ ଯେମିତି ଲୋକମାନେ ଯଦି ସଚେତନ ହେଇକିରି କେମିତି ତାର କରିବା କଥା, ରକ୍ତ କମ୍ୟୁନିକେସନ୍ ନ ହେବ ଇନଫେକ୍ଟେଡ୍ ପର୍ସନରୁ, ତାର ପ୍ରତିଷେଧ ପାଇଁ ଏଟାକୁ ଆୱାର କରିବା କଥା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।